ବିଜେପିର ମହିଳା ମୋର୍ଚ୍ଚା ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ପାଳନ କରାଯାଉଛି ସ୍ନେହ ଯାତ୍ରା। ଆସନ୍ତାକାଲି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ମହିଳା ମୋର୍ଚ୍ଚାର ସଦସ୍ୟମାନେ ବୁଲି ବୁଲି ବିଭିନ୍ନ ସ୍ଥାନରେ ଲୋକଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ରାଜ୍ୟର 36ଟି ସାଂଗଠନିକ ଜିଲ୍ଲାରେ ଏ କାର୍ଯ୍ୟ କରାଯାଉଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇଚାରା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଆମେ ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି 3 ଦିନ ଆକୁ ଉତ୍ସବକୁ ଆମେ ସେଲିବ୍ରେଟ୍ କରୁଛୁ, 29, 30 and 31st। ଏ 3 ଦିନ ଆମେ ସମସ୍ତଙ୍କୁ ଯାଇକି ରାକ୍ଷୀ ବାନ୍ଧୁଛୁ। ଆପଣ ଦେଖିଲେ, ମୁଁ ସେ ଜଣେ ଡ୍ରାଇଭର ଭାଇଙ୍କୁ ରାକ୍ଷୀ ବାନ୍ଧୁଥିଲି, ଯିଏ ଆମକୁ ସୁରକ୍ଷିତ ନେଇକି ଠିକ୍ ଜାଗାରେ ପହଞ୍ଚଉଛନ୍ତି। ଆମର 36ଟା ସାଙ୍ଗଠନିକ ଜିଲ୍ଲାରେ ଆଜି, କାଲି ଆଉ ପହରଦିନ ଆମର ଭଉଣୀମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବେ। ଆଉ ଏଇ ଅଭିଯାନକୁ ଆମେ ନାଁ ଦେଇଛୁ ସ୍ନେହ ଯାତ୍ରା। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ସବୁ ରାଜ୍ୟରେ ବି ଏଇଟା ଆମେ ହର୍ଷ ଉଲ୍ଲାସ ସହିତ ଆମେ ତାକୁ ସେଲିବ୍ରେଟ୍ କରୁଛୁ। ଏଇଟା କେବଳ ହିନ୍ଦୁ ଧର୍ମର ନୁହେଁ, ଅପିତୁ ଏଇଟା ଭାରତୀୟ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ସେଇଥିପାଇଁ ଆମେ ଭାରତୀୟତାକୁ ଆହୁରି ଆଗକୁ ନେବା ପାଇଁ, ତାକୁ ଜୀବିତ ରଖିବା ପାଇଁ ସମସ୍ତଙ୍କୁ ଏଇ ସ୍ନେହ ଶ୍ରଦ୍ଧାର ଡୋରିରେ ବାନ୍ଧିବାକୁ ଆମେ ଚେଷ୍ଟା କରିଛୁ।